ମୁହଁ ଇସ୍ପାତ ପଛ ସନ୍ନିପାତ। ଡୋନାଲ୍ଡର ବର୍ତ୍ତମାନ ଅବସ୍ଥା କ'ଣ ନା ମୁହଁଟା ଇସ୍ପାତ, ପଛଟା ସନ୍ନିପାତ। କହିଲା କ'ଣ ନା ଆମେ 4 ଦିନ ପାଇଁ ଆମେ ଯୁଦ୍ଧ ବିରତି କଲୁ ଆଉ ଆମେ ଇରାନ ସହିତ ଯୁଦ୍ଧ କରିବୁନୁ ବୋଲି ଗୋଟେ ଘୋଷଣା କଲୁ। କିନ୍ତୁ କଣ୍ଡିସନ୍ କ'ଣ ନା ଆମେ କେତୋଟି କଣ୍ଡିସନରେ ଆମେ ତାକୁ ଛାଡ଼ିଛୁ। ଯେଉଁ କଣ୍ଡିସନକୁ ସାଙ୍ଗେ ସାଙ୍ଗେ ଲଗେଇଲା ପରେ, କିଏ ଟ୍ରମ୍ପ ଲଗେଇଲା ପରେ ଇରାନ ମଧ୍ୟ ଆହୁରି ପାଞ୍ଚଟି କଣ୍ଡିସନ ତା ଆଡ଼ୁ ଦେଇଦେଲା। ସିଏ ଭାବିଥିଲା ଯେ ଇରାନ ମୋ କଣ୍ଡିସନରେ ମାନିଯିବ ଆଉ ଯୁଦ୍ଧ କରିବ ନାହିଁ, କାରଣ ଇରାନର ବହୁତ କ୍ଷତି ହେଲାଣି। ଇରାନ କିନ୍ତୁ ଛାଡ଼ିବା ଜନ୍ତୁ ନୁହଁ। କେବଳ ଖାତାରେ ଆଉ କହିବାରେ ସୁପର ପାୱାର କି ଫୁପର ପାୱାର ଦେଖିଲେ ତ ତା ପାକିସ୍ତାନକୁ ଦେଇଥିଲା ଯେଉଁ କ'ଣ ମିସାଇଲ୍, ସିଏ ତ ଫୁଟିଲାନି, ତା ଏୟାର ଡିଫେନ୍ସ ସିଷ୍ଟମ କାମ ହିଁ କଲାନି, ଓଲଟି ପାକିସ୍ତାନର କ୍ଷତି ହେଲା। ତେଣୁ ଆପଣ ଜାଣିଥିବେ ଆମେରିକାର କେଉଁ ଅବସ୍ଥା ବର୍ତ୍ତମାନ ହେଇଛି। ପାକିସ୍ତାନ ଆଫଗାନିସ୍ତାନ ଦିନ ରାତି ପେଲୁଛି। ବର୍ତ୍ତମାନ ସେଇ ପରିସ୍ଥିତି। ବର୍ତ୍ତମାନ ଇରାନକୁ କହୁଛି ଆମେ ସମର୍ଥନ କରୁଛୁ, ଆମେରିକା ୟେସ୍, ଆମେରିକା ଯାହା କହିଲେ ଆଜ୍ଞା ୟେସ୍। ତ ଏ ଯେଉଁ କଥା ଭିତରେ ତାଙ୍କର ଜଣେ ଯେଉଁ ପାକିସ୍ତାନର ଜଣେ ପୂର୍ବତନ ସୁରକ୍ଷା ସଲାହକାର, ସିଏ ବର୍ତ୍ତମାନ କହିଛନ୍ତି ଗୋଟେ କଥା ଯେ ଆଶ୍ଚର୍ଯ୍ୟ କଥା କ'ଣ, ଘର ମେଁ ନାହିଁ ଦାନେ ମା ଚାଲେ କ'ଣ କ'ଣ ଗୋଟେ କଥା ନାହିଁ ନା, ମାନେ ଘରେ ନାହିଁ ଗଞ୍ଜା ଅଣ୍ଡା, ପୁଅ କହୁଛି ମୁଁ ଶ୍ରୀରାମ ପଣ୍ଡା। ସିଏ ଯାହା ଅବସ୍ଥା ପାକିସ୍ତାନ ବର୍ତ୍ତମାନ ସେଇଆ। ଯିଏ ଭିକାରୀ ମୂଳକୁ, ଯିଏ ଚାରିଆଡ଼େ ଭିକ ମାଗିବା ପାଇଁ କଟୁରା ଧରିକି ବୁଲୁଛି, ଯାହାର ରୁଟି କିଣିବା ପାଇଁ ମାନେ ଅଟା କିଣିବା ପାଇଁ ପଇସା ନାହିଁ, ସିଏ କହୁଛି କ'ଣ ନା ମୁଁ ପରମାଣୁ ବମ୍ ପକେଇଦେବି ଭାରତ ଉପରେ। ତାଙ୍କର ଯେଉଁ ସୁରକ୍ଷା ସଲାହକାର କହୁଛନ୍ତି, ଯଦି ଆମେରିକା ଆମ ଉପରେ ଆକ୍ରମଣ କରେ, ଯଦି ଇସ୍ରାଏଲ ଆମ ଉପରେ ଆକ୍ରମଣ କରେ, ତାହେଲେ ଆମେ ତାଙ୍କ ଉପରେ ଆକ୍ରମଣ କରିବୁନି, ଆମେ ଭାରତ ଉପରେ ପକେଇଦେବୁ କ'ଣ ପରମାଣୁ। କେଉଁଠି ନା ଦିଲ୍ଲୀ ଆଉ ବମ୍ବେ ଉପରେ। ଏ ମାନସିକତା ତାଙ୍କ ସାଧାରଣ ଲୋକଟିର ମାନସିକତା ଯାହା, ଆମର ଏଠି ଲିବରାଣ୍ଡୁ କହନ୍ତି ଦଳେ ସେକୁଲାର ଜୀବୀ କହନ୍ତି କ'ଣ ନା ପାକିସ୍ତାନର ଲୋକ ଗୁଡ଼ା କ'ଣ ସେଇଆ? ଆରେ ପାକିସ୍ତାନର ଲୋକ ସେଇଆ। ଭାତ ହାଣ୍ଡିରୁ ଗୋଟେ ଚାଉଳ ଚିପିଆ ଯା, ପାକିସ୍ତାନର ସବୁ ସେଇଆ। ଇସ୍ରାଏଲ ଯଦି, ଆମେରିକା ଯଦି ତା ସାଙ୍ଗରେ ଯୁଦ୍ଧ କରେ, ସେ ଭାରତ ଉପରେ ବମ୍ ପକେଇବ। କାହିଁକି ବା ବମ୍ ପକେଇଦେବ? ପକେଇ ଦେଖୁ ତ। ପ୍ରଥମତଃ ହେଉଛି ଯେ ବେହିଆ, ଗୋଟେ ବେହିଆ ଥାଆନ୍ତି, ଯିଏ ବେହିଆ ମାନେ ସୁପର ବେହିଆ, ସେ ହେଉଛି ଆମେରିକା। ଆମେରିକା ଯେଉଁ ଆଜିକି ପାଖାପାଖି ବହୁ ବର୍ଷ, 60-70 ବର୍ଷ ଧରି ଯେଉଁ ଗୋଟେ ବିଶ୍ୱକୁ ନାଲି ଆଖି ଦେଖାଉକି ରଖିଥିଲା, ଦେଖେଇକି ଯେ କ'ଣ ମୁଁ ସୁପର ପାୱାର ବୋଲି, ମୁଁ ଯେଉଁ ଯେତେବେଳେ ଚାହିଁବି ସେତେବେଳେ ସେଇ ଦେଶକୁ ବର୍ବାଦ କରିଦେବି, ଯେତେବେଳେ ଚାହିଁବି ଯେଉଁ ଦେଶ ଉପରେ ଆଟାକ୍ କରିପାରିବି, କାରଣ ମୁଁ ମହାଶକ୍ତି, ମାନେ କ'ଣ ମୁଁ ମହାଶକ୍ତି ବିଶ୍ୱର। ଆଜି ତାର ଭୁଲ ପ୍ରମାଣ ହେଲା। ଡୋନାଲ୍ଡ ଟ୍ରମ୍ପକୁ ହେଇଗଲେ କ'ଣ ହେଲା? ଡୋନାଲ୍ଡ ଟ୍ରମ୍ପ, ଡୋନାଲ୍ଡ ଆଉ ଡୋନାଲ୍ଡ ଆଉ ନାହାନ୍ତି, ଏବେ ଡୋନାଲ୍ଡ ହେଇଗଲେ। ଡୋନାଲ୍ଡ କେମିତି ହେଲେ ନା ଡୋନାଲ୍ଡ କଲା କିଏ ନା କରିବା ଲୋକ ହେଉଛି କିଏ? ଇରାନ। ଯେଉଁ ଆମେରିକା ସାରା ଆରବ କଣ୍ଟ୍ରିର କ'ଣ ହେଇଥିଲା, କ'ଣ ରଖବାଲା, ମାନେ ସମସ୍ତଙ୍କୁ ପ୍ରୋଟେକ୍ସନ୍ ଦେଉଥିଲା, ଆଜି ତା ପ୍ରୋଟେକ୍ସନ୍ ଗଲା କୁଆଡ଼େ? ତା ପ୍ରୋଟେକ୍ସନ୍କୁ ଧୂଳିସାତ କରିଦେଇଛି ହେଉଛି ଇରାନ। ଆମେ ଯେତେବେଳେ ଇରାନ କଥା କହୁଥିଲେ କ'ଣ ଯେ ଇରାନ ଗୋଟେ ଛୋଟ କଣ୍ଟ୍ରି ନୁହଁ, ଯୁଦ୍ଧ କରିବ, ଛାଡ଼ିବ ନାହିଁ, କାରଣ ଇରାନ ତାର ଭୌଗୋଳିକ ସ୍ଥିତି ଏଭଳି ଯେ ସେ କେଉଁ ଜାଗାରେ କେଉଁ ମିସାଇଲ୍ ରଖିଛି ତାର ମଧ୍ୟ ଆମେରିକା ଟେର ପାଉନି। ଆମେରିକା ବର୍ତ୍ତମାନ ଜଳପଥ ଦଖଲ କରିଛି, ତାର ନେଭି ସିଷ୍ଟମ୍, ନେଭିର ଆଉ କୌଣସି ଜିନିଷ ରଖିନାହିଁ, ଆମେରିକା ନଷ୍ଟ କରିଦେଇଛି। ଏୟାରଫୋର୍ସ ଉପରେ କବ୍ଜା କରିଛି। ମାତ୍ର ଭିତ୍ତିଭୂମିରେ କେଉଁଠି ଇରାନର ଯେଉଁ ଭୌଗୋଳିକ ସ୍ଥିତି, ଯେଉଁ ପାହାଡ଼ ଜଙ୍ଗଲ ଅଛି, ତା ଭିତରେ ବର୍ତ୍ତମାନ ସେ କବ୍ଜା କରିବ। କେଉଁ ପଟରୁ ଗୋଟେ ଜଣକୁ ମାରିଦେଲା ବେଳକୁ ଆଉ ଜଣେ ବମ୍ ମାରିଲାଣି ସେଠି। ଜଣେକୁ ଗୋଟେ ବଙ୍କରକୁ ଉଡ଼େଇଲା ବେଳକୁ ଆଉ ଗୋଟେ ବଙ୍କରରୁ ମାଡ଼ ହେଲାଣି। ମାନେ ବଙ୍କର କେଉଁଠି ଲୁଚିଛି ତା ମଧ୍ୟ ଆମେରିକା ଜାଣିପାରୁନି। କାହିଁକିନା ଏତେ ଦିନ ଧରି ଯେଉଁ ଯୁଦ୍ଧ ଲାଗିବା ଭିତରେ ଯଦି ସର୍ବାଧିକ କାହାର କ୍ଷତି ହେଇଥାଏ କେଉଁ ରାଷ୍ଟ୍ରର, ସେ ହେଉଛି କ'ଣ ଆମେରିକାର କ୍ଷତି। ଆମେରିକାର ଲୋକମାନେ ବର୍ତ୍ତମାନ ଛି ଛି ଥୁ ଥୁ, ଗୋଟେ ଗୀତ ନଥିଲା କି, ଛି ଛି ଥୁ ଥୁ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ ଉପରେ। କ'ଣ ନା ଆମେରିକାର ଯେଉଁ ଅର୍ଥନୀତି ମାନେ ଭୁଷୁଡ଼ି ଯିବାକୁ ବସିଛି, ଯୁଦ୍ଧ କ୍ରାଇସିସ୍ ଭିତରେ ରେଟ୍ ସେଠିକାର ବଢ଼ୁଛି, ସବୁ ଉପରେ ଯେତେବେଳେ ମାନେ ଅଶାନ୍ତି ହେଉଛି, କାରଣ ତାଙ୍କର ବି ଗୋଟେ ବିରୋଧୀ ଦଳ ଗୋଟେ ଅଛି। ତ ଇଏ ମାହୋଲକୁ ଦେଖିଲା ବେଳକୁ ଟ୍ରମ୍ପ କେଉଁଠି ନା କେଉଁଠି ଉପରେ କ'ଣ ଉପରେ ମାନେ ଉପର ସନ୍ନିପାତ ନା କ'ଣ ଭିତରେ କ'ଣ ଗୋଟେ ମୁହଁ ଇସ୍ପାତ, ମୁହଁ ଇସ୍ପାତ ପଛ ସନ୍ନିପାତ। ଡୋନାଲ୍ଡର ବର୍ତ୍ତମାନ ଅବସ୍ଥା କ'ଣ ନା ମୁହଁଟା ଇସ୍ପାତ, ପଛଟା ସନ୍ନିପାତ। କହିଲା କ'ଣ ନା ଆମେ 4 ଦିନ ପାଇଁ ଆମେ ଯୁଦ୍ଧ ବିରତି କଲୁ ଆଉ ଆମେ ଇରାନ ସହିତ ଯୁଦ୍ଧ କରିବୁନୁ ବୋଲି ଗୋଟେ ଘୋଷଣା କଲୁ। କିନ୍ତୁ କଣ୍ଡିସନ୍ କ'ଣ ନା ଆମେ କେତୋଟି କଣ୍ଡିସନରେ ଆମେ ତାକୁ ଛାଡ଼ିଛୁ। ଯେଉଁ କଣ୍ଡିସନକୁ ସାଙ୍ଗେ ସାଙ୍ଗେ ଲଗେଇଲା ପରେ, କିଏ ଟ୍ରମ୍ପ ଲଗେଇଲା ପରେ ଇରାନ ମଧ୍ୟ ଆହୁରି ପାଞ୍ଚଟି କଣ୍ଡିସନ ତା ଆଡ଼ୁ ଦେଇଦେଲା। ସିଏ ଭାବିଥିଲା ଯେ ଇରାନ ମୋ କଣ୍ଡିସନରେ ମାନିଯିବ ଆଉ ଯୁଦ୍ଧ କରିବ ନାହିଁ, କାରଣ ଇରାନର ବହୁତ କ୍ଷତି ହେଲାଣି। ଇରାନ କିନ୍ତୁ ଛାଡ଼ିବା ଜନ୍ତୁ ନୁହଁ। ଇରାନ ଦେଖୁଛି ଯେମିତି ଆମର କ'ଣ ଗୋଟେ ଜମ୍ବି ଯେଉଁ ଦେଖିଛନ୍ତି, କ'ଣ ଯେଉଁ ପିଶାଚ ଯେଉଁ ଫିଲ୍ମ ସବୁ, ୱାମ୍ପାୟାର ଯେଉଁ ଫିଲ୍ମ ସବୁ ଦେଖିବେ, ଜଣକୁ ଜଣେ କାମୁଡ଼ି ଦେଲେ ଆଉ ସିଏ ହେଇଯିବ କ'ଣ ପିଶାଚ ହେଇଯିବ, ଜମ୍ବି ହେଇଯିବ। ପୁଣି ତାକୁ ଜଣେ କାମୁଡ଼ି ଦେଲେ ସିଏ ଜମ୍ବି ହେଇଯିବ। ବର୍ତ୍ତମାନ ଇରାନରେ ବର୍ତ୍ତମାନ ସେଇଭଳି ଗୋଟିଏ ତାଙ୍କ ଇରାନ ବର୍ତ୍ତମାନ କ'ଣ କଲା ନା ତାଙ୍କର ସମ୍ପୂର୍ଣ୍ଣ ଯିଏ ମାନେ କ'ଣ ତାଙ୍କର ଖାମନେଇକୁ ମାରିଲା ପରେ ତା ପୁଅକୁ ଅଧାମରା କରିଦେଲା, ତା ବଂଶ ନିପାତ। ବର୍ତ୍ତମାନ ତା ପୁଅ ଯିଏ ବର୍ତ୍ତମାନ କେଉଁଠି ଅଛି, ଆରବରେ ଅଛି କି ରୁଷରେ ଅଛି, କେଉଁଠି ଅଛି କେହି ଜାଣିନାହାନ୍ତି, କି ବଙ୍କର ଭିତରେ ଲୁଚିଛି। କିନ୍ତୁ ସିଏ ଭିଡ଼ିଓ ବାର୍ତ୍ତା ମଧ୍ୟ ଦେଉଛି। ତାପରେ ତାଙ୍କର ଯିଏ ଥିଲା ହେଉଛି ଡିଫେନ୍ସର ଯିଏ ମୁଖ୍ୟ, ତାକୁ ମଧ୍ୟ ହତ୍ୟା କଲା। ଅନେକ ଯେଉଁମାନେ ଡିଫେନ୍ସ ବୁଝୁଥିଲେ ତାଙ୍କୁ ମଧ୍ୟ ହତ୍ୟା କରିଦେଲା। ତାପରେ ମଧ୍ୟ ବାରମ୍ବାର ଇରାନ ଏଇଟା ଆଟାକ୍ କରୁଛି। ଆମେରିକା ମୁଣ୍ଡ ଗୋଲ। ଇରାନ ଯେଉଁ ପାଞ୍ଚଟି ସର୍ତ୍ତ ରଖିଲା ଯେ ମୋର ପାଞ୍ଚଟି ସର୍ତ୍ତରେ ଯଦି ତୁମେ ମାନିବ ତାହେଲେ ଯୁଦ୍ଧ ବନ୍ଦ ହେବ। ଆମେରିକା ବର୍ତ୍ତମାନ ମୁଁ ଏ ଯେଉଁ ସର୍ତ୍ତକୁ ଲୁଚେଇବାକୁ ଯାଇକି ବେହିଆ ମୁହଁରେ ଡୋନାଲ୍ଡ ଟ୍ରମ୍ପ ଏକ୍ସରେ ଟ୍ୱିଟ୍ କରୁଛନ୍ତି ଯେ ଆମେ ଯୁଦ୍ଧ ଇରାନ ପାଇଁ କରିବା ପାଇଁ ବନ୍ଦ କରିବା ପାଇଁ ପ୍ରସ୍ତୁତ ଅଛୁ। ବାସ୍ତବରେ ଆମେରିକା ଟ୍ରମ୍ପ ମାନେ ଡୋନାଲ୍ଡ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଆଉ କ'ଣ ଇଏ ହେଉଛି ତାଙ୍କର ପଛପଟର ସନ୍ନିପାତର ହେଉଛି କ'ଣ ଟ୍ୱିଟ୍। ଇରାନ ଯେତେବେଳେ ବର୍ତ୍ତମାନ ଦେଖୁଛନ୍ତି ଯେ ଇରାନ ଆହୁରି ଯଦି 3 ମାସ 4 ମାସ ଯୁଦ୍ଧ ହୁଏ, ଇରାନ ମଧ୍ୟ ଲଢ଼ିବ, ଇରାନ ଛାଡ଼ିବ ନାହିଁ। ଇଏ କ'ଣ କରିଛନ୍ତି ବର୍ତ୍ତମାନ ନା ଇଏ ଯେଉଁ 5 ଦିନ 4 ଦିନ ଯୁଦ୍ଧ ବ୍ରେକ୍ କରିବାର କାରଣ ହେଉଛି କ'ଣ, ଷ୍ଟ୍ରେଟ୍ ଅଫ୍ ହର୍ମସକୁ ଦଖଲ କରିବା। କାରଣ ଷ୍ଟ୍ରେଟ୍ ଅଫ୍ ହର୍ମସ ରାସ୍ତା ଯେଉଁ ଟିକେ ଛୋଟିଆ ବଙ୍କା ରାସ୍ତାଟି, ଯେଉଁ ରାସ୍ତା ଜଳପଥ ଦେଇକି ଇରାନ ବାଟେ ଦେଇକି ଯେଉଁ ଯୁଦ୍ଧ ଗୁଡ଼ା ଆସେ, ଆମେରିକା ଭାବିଥିଲା ଯଦି ମୁଁ ଯୁଦ୍ଧ ବନ୍ଦ କରିଦେବି, ଇରାନ ବୋଧ ହୁଏ ଷ୍ଟ୍ରେଟ୍ ଅଫ୍ ହର୍ମସର ଯେଉଁ ଜାହାଜ ଗୁଡ଼ା ସବୁ ରହିଛି, କାରଣ ବିଭିନ୍ନ ଦେଶ ତେଲ ବେପାର କରୁଛନ୍ତି, ଆମେରିକା ମଧ୍ୟ ତେଲ ବେପାର କରୁଛି, ତାର ଜାହାଜ ରହିଛି, ତାର ସମର୍ଥିତ ଦେଶମାନେ ମଧ୍ୟ ତେଲ ବ୍ରେକ୍ ରହିଛି, ଯେମିତି UAE, କତର ବା ବାହାରିନ୍, ତାପରେ ହେଉଛି କ'ଣ ଏଇ ଯେଉଁ ସାଉଦି ଆରବ, ଏମାନଙ୍କର ତେଲ ମଧ୍ୟ ବ୍ରେକ୍ ହେଇକି ରହିଛି। ତ ଭାବିଥିଲା ଏ କଥାଟାକୁ ଯଦି ହେବ ଷ୍ଟ୍ରେଟ୍ ଅଫ୍ ହର୍ମସକୁ ଛାଡ଼ିଦେବ, କିନ୍ତୁ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହର୍ମସ ଛାଡ଼ିବାକୁ ଚାହୁଁନି। କିନ୍ତୁ ଆମେରିକା ଚାହୁଁଛି ଯଦି ଷ୍ଟ୍ରେଟ୍ ଅଫ୍ ହର୍ମସ ସିଏ ଯଦି ଦଖଲ ନ ଛାଡ଼େ ବା ବାରମ୍ବାର ଏଇଭଳି କ'ଣ ମିଜାଇଲ୍ ମାଡ଼ କରେ, ତାହେଲେ ସିଏ ବିଭିନ୍ନ ରାଷ୍ଟ୍ରକୁ ଯେମିତି ଲଣ୍ଡନକୁ, ଫ୍ରାନ୍ସକୁ, ଜର୍ମାନକୁ, ସମସ୍ତଙ୍କୁ ସିଏ କ'ଣ ରିକ୍ୱେଷ୍ଟ କରୁଛି ଯେ ସମସ୍ତେ ଆସ, ଆମେ ଷ୍ଟ୍ରେଟ୍ ଅଫ୍ ହର୍ମସକୁ ଦଖଲ କରିବା। ମାତ୍ର ଆମେରିକା କଥା କେହି ଶୁଣୁନାହାନ୍ତି, କାରଣ ସିଏ ସୁପର ପାୱାର କେବଳ ଖାତାରେ ଆଉ କହିବାରେ। ସୁପର ପାୱାର କି ଫୁପର ପାୱାର ଦେଖିଲେ ତ ତା ପାକିସ୍ତାନକୁ ଦେଇଥିଲା ଯେଉଁ କ'ଣ ମିଜାଇଲ୍, ସିଏ ତ ଫୁଟିଲା ନାହିଁ, ତା ଏୟାର ଡିଫେନ୍ସ ସିଷ୍ଟମ୍ କାମ ହିଁ କଲା ନାହିଁ, ଓଲଟି ପାକିସ୍ତାନର କ୍ଷତି ହେଲା। ତେଣୁ ଆପଣ ଜାଣିଥିବେ ଆମେରିକାର କେଉଁ ଅବସ୍ଥା ବର୍ତ୍ତମାନ ହେଇଛି। ଆମେରିକା ବର୍ତ୍ତମାନ ଆଉ ଗୋଟେ କ'ଣ ଅଧିକ ଦିନ ବ୍ୟୟବହୁଳ ଯୁଦ୍ଧ ଲଢ଼ିବା ପାଇଁ ଚାହୁଁନାହିଁ। ତାପରେ ଆମେ ଦେଖିବା ଇରାନ କ'ଣ କରୁଛି ନା ତାର ଇରାନ ଦେଖୁଛି ଯେ ମୁଁ ତ ଆମେରିକାକୁ ସିଧା ସିଧି ଲଢ଼ି ପାରିବି ନାହିଁ, ତେଣୁ ସିଏ କ'ଣ କରୁଛି, ତା ଆମେରିକା ଯାହାର ସୁରକ୍ଷା ନେଇଛି, ଯେମିତି କ'ଣ UAE ଠୁ ଆରମ୍ଭ କରି କତରଠୁ ଆରମ୍ଭ କରି ସାଉଦି ଆରବ, ଆଙ୍କ ଉପରେ ମାଡ଼ ଆରମ୍ଭ କରିଦେଇଛି। ବର୍ତ୍ତମାନ ସାଉଦି ଆରବ ବିଶ୍ୱର ଯେଉଁ ସେଫ୍ ସିଟି କହୁଥିଲେ ଯେଉଁମାନେ କ'ଣ କି ଖଲିଫା, ଏ ଯେଉଁ କ'ଣ ସେ ଯେଉଁ ଖଲିଫାରେ ଯାଇକି ସବୁ ବୁର୍ଜ ଖଲିଫାରେ ଆମର ଯେଉଁ ଶାହରୁଖ ଖାଁ, ସଲମାନ ଖାଁ, କେତେ ଖାଁ ସବୁ ଯାଇକି ସବୁ ସେଠି କ'ଣ ଜାଗା କିଣିଥିଲେ, ବର୍ତ୍ତମାନ ସେଠୁ ଏରିଆ ଛାଡ଼ୁଛନ୍ତି କ'ଣ, ଇଭିନ୍ ଧ୍ରୁବ ରାଠି ପର୍ଯ୍ୟନ୍ତ ଏରିଆ ଛାଡ଼ିକି ପଳେଇ ଆଇଲେ। କାହିଁକିନା ସେ ଏରିଆ ବର୍ତ୍ତମାନ ଅସୁବିଧାର କାରଣ ବର୍ତ୍ତମାନ, କାହିଁକିନା ବିପଜ୍ଜନକ, କେଉଁ ସମୟରେ ଇଏ ଫୁଟେଇ ଦେଇପାରେ। ବର୍ତ୍ତମାନ ଆମେ ଯଦି ଦେଖିବା ଯେଉଁ ପାକିସ୍ତାନର ଆଉ ଆର ଡିଫେନ୍ସ ଡିଲ୍ ହେଇଥିଲା କାହାର, ସାଉଦି ଆରବର କେତେବେଳେ ଡିଲ୍ ହେଇଥିଲା ନା ଅପରେସନ୍ ସିନ୍ଦୁର ସମୟରେ। ଡିଲ୍ରେ କ'ଣ ହେଇଛି ନା ସାଉଦି ଆରବ ଉପରେ ଯଦି ଆକ୍ରମଣ ହେବ ତାହେଲେ ପାକିସ୍ତାନ ଉପରେ ଆକ୍ରମଣ ବୋଲି ବିବେଚନା କରାହେବ, ଯଦି ପାକିସ୍ତାନ ଉପରେ ଆକ୍ରମଣ ହେବ ତାହେଲେ ସାଉଦି ଆରବ ଉପରେ ଆକ୍ରମଣ ହେବ ବୋଲି ବିବେଚନା କରାଯିବ। ତାହେଲେ ବର୍ତ୍ତମାନ ଯେତେବେଳେ ସାଉଦି ଆରବ ଉପରେ ବାରମ୍ବାର ଆକ୍ରମଣ ହେଉଛି, ତାହେଲେ ପାକିସ୍ତାନ କାହିଁକି ଚୁପ୍ ରହିଛି, ଆକ୍ରମଣ କରୁନାହିଁ? ପାକିସ୍ତାନ ଏପଟରେ କହୁଛି, ପାକିସ୍ତାନ ଯେଉଁ ଖେଳ ବର୍ତ୍ତମାନ ଖେଳିଥିଲା କେଉଁଠି ଆଫଗାନିସ୍ତାନରେ, ଏପଟରେ ଆମେରିକାକୁ ସମର୍ଥନ ଦେଉଥିଲା, ସେପଟରେ ତାଲିବାନକୁ ସମର୍ଥନ ଦେଉଥିଲା। ବର୍ତ୍ତମାନ କ'ଣ ଆଫଗାନିସ୍ତାନ ଭାରି ପଡ଼ିଛି ନା ନାହିଁ? ପାକିସ୍ତାନ ଆଫଗାନିସ୍ତାନ ଦିନ ରାତି ପେଲୁଛି। ବର୍ତ୍ତମାନ ସେଇ ପରିସ୍ଥିତି ବର୍ତ୍ତମାନ ଇରାନକୁ କହୁଛି ଆମେ ସମର୍ଥନ କରୁଛୁ, ଆମେରିକା ୟେସ୍, ଆମେରିକା ଯାହା କହିଲେ ଆଜ୍ଞା ୟେସ୍। ତ ଏ ଯେଉଁ କଥା ଭିତରେ ତାଙ୍କର ଜଣେ ଯେଉଁ ପାକିସ୍ତାନର ଜଣେ ପୂର୍ବତନ ସୁରକ୍ଷା ସଲାହକାର, ସିଏ ବର୍ତ୍ତମାନ କହିଛନ୍ତି ଗୋଟେ କଥା ଯେ ଆଶ୍ଚର୍ଯ୍ୟ କଥା। କ'ଣ ଘର ମେ ନାହିଁ ଦାନେ ମା ଚାଲେ, କ'ଣ କ'ଣ ଗୋଟେ କଥା ନାହିଁ ନା, ମାନେ ଘରେ ନାହିଁ ଗଞ୍ଜା ଅଣ୍ଡା, ପୁଅ କହୁଛି ମୁଁ ଶ୍ରୀରାମ ପଣ୍ଡା। ସିଏ ଯାହା ଅବସ୍ଥା ପାକିସ୍ତାନ ବର୍ତ୍ତମାନ ସେଇଆ। ଯିଏ ଭିକାରୀ ମୂଲକୁ, ଯିଏ ଚାରିଆଡ଼େ ଭିକ ମାଗିବା ପାଇଁ କଟୋରା ଧରିକି ବୁଲୁଛି, ଯାହାର ରୁଟି କିଣିବା ପାଇଁ ମାନେ ଅଟା କିଣିବା ପାଇଁ ପଇସା ନାହିଁ, ସିଏ କହୁଛି କ'ଣ ନା ମୁଁ ପରମାଣୁ ବମ୍ ପକାଇଦେବି ଭାରତ ଉପରେ। ତାଙ୍କର ଯେଉଁ ସୁରକ୍ଷା ସଲାହକାର କହୁଛନ୍ତି, ଯଦି ଆମେରିକା ଆମ ଉପରେ ଆକ୍ରମଣ କରେ, ଯଦି ଇସ୍ରାଏଲ ଆମ ଉପରେ ଆକ୍ରମଣ କରେ, ତାହେଲେ ଆମେ ତାଙ୍କ ଉପରେ ଆକ୍ରମଣ କରିବୁନି, ଆମେ ଭାରତ ଉପରେ ପକାଇଦେବୁ କ'ଣ ପରମାଣୁ। କେଉଁଠି ନା ଦିଲ୍ଲୀ ଆଉ ବମ୍ବେ ଉପରେ। ଏ ମାନସିକତା ତାଙ୍କ ସାଧାରଣ ଲୋକଟିର ମାନସିକତା ଯାହା, ଆମର ଏଠି ଲିବରାଣ୍ଡୁ କହନ୍ତି ଦଳେ ସେକୁଲାର ଜୀବୀ କହନ୍ତି କ'ଣ ନା ପାକିସ୍ତାନର ଲୋକ ଗୁଡ଼ା କ'ଣ ସେଇଆ? ଆରେ ପାକିସ୍ତାନର ଲୋକ ସେଇଆ। ଭାତ ହାଣ୍ଡିରୁ ଗୋଟେ ଚାଉଳ ଅଛି ପିଆଜ, ପାକିସ୍ତାନର ସବୁ ସେଇଆ। ଇସ୍ରାଏଲ ଯଦି ଆମେରିକା ଯଦି ତା ସାଙ୍ଗରେ ଯୁଦ୍ଧ କରେ, ସେ ଭାରତ ଉପରେ ବମ୍ ପକେଇବ। କାହିଁକି ବା ବମ୍ ପକେଇଦେବ? ପକେଇ ଦେଖୁ ତ, ତାର ସେଠୁ ଟେକଅପ୍ କଲାବେଳକୁ ମିସାଇଲ୍ ଭାରତ ବ୍ରହ୍ମୋସ ମାରିକି ସେଇଠି ଫଟେଇ ଦେବ। ଭାରତର ଯେତିକି ତାକତ ଅଛି। ଆଉ ତମେ ତ ଅପରେସନ୍ ସିନ୍ଦୁର କଥାରୁ ସବୁ କଥାରେ ଭାରତ ଉପରେ ଇଏ କର, କାହିଁ ବର୍ତ୍ତମାନ ଯେତେବେଳେ ପାକିସ୍ତାନ କହିଲା ତାଙ୍କର ସେ ଯେଉଁ ପୂର୍ବତନ ସୁରକ୍ଷା ସଲାହକାର, କାହିଁ ତମେ ପାଟି ଫିଟୁ ନାହିଁ ଯେ କାହିଁକି ଭାରତ ଉପରେ ପରମାଣୁ ବୋମ୍ ପକେଇଦେବ? ଭାରତ ଉପରେ କାହିଁ ପରମାଣୁ ବୋମ୍ ପକେଇବ ଯଦି ଇସ୍ରାଏଲ ମାଡ଼ କଲେ? ତୁଳସୀ ଗବାର୍ଡ ଯିଏ ଆମେରିକାର ଜଣେ ଟ୍ରମ୍ପ ପ୍ରଶାସନର ଜଣେ ଅଧିକାରୀ, ସିଏ କହିଲେ ଯେ ବିଶ୍ୱ ଆମ ଆମେରିକା ପାଇଁ ଚାରୋଟି ଦେଶ ବିପଦ। କେଉଁ ଦେଶ ନା ଚାଇନା, ଗୋଟେ ହେଉଛି କ'ଣ ଇଏ ଯେଉଁ ନର୍ଥ କୋରିଆ, ଗୋଟେ ଇରାନ, ଗୋଟେ ପାକିସ୍ତାନ। ଆଚ୍ଛା, ପାକିସ୍ତାନ ଭାରତ ନାଁ ତ ନେଇନାହାନ୍ତି, ପାକିସ୍ତାନ କଥାଟା କହିଲେ କାହିଁକିନା ଆଗରୁ ଆମେ ଲୋକମାନେ ଜାଣିଥିଲେ ଯେ ଆମେରିକାର ନା ପାକିସ୍ତାନର ଯେଉଁ ହେଉଛି କ'ଣ ପରମାଣୁ ବୋମାର ବଟମଟା କାଳେ ଆ ପାଖରେ ଅଛି। କାହା ପାଖରେ? ଏ ଯେଉଁ ଡୋନାଲ୍ଡ ଟ୍ରମ୍ପ ପାଖରେ ଥିଲା, ଆମେରିକା ପାଖରେ। ଆମେରିକା ଯେତେବେଳେ ଏକଥା କହୁଛି, ବର୍ତ୍ତମାନ ସିଏ ଚିନ୍ତା, ବର୍ତ୍ତମାନ ଆମେରିକା ଚିନ୍ତା ଜାହିର କଲାଣି, ହୁଏତ ଯଦି 4000 ରେଞ୍ଜରେ ମିସାଇଲ୍ ସେ ତିଆରି କରିଦେଉଛି, କାହିଁକିନା ବର୍ତ୍ତମାନ ଡେଭଲପ୍ କରୁଛି କିଏ? 4000 ମିସାଇଲ୍ ଡେଭଲପ୍ କରୁଛି ପାକିସ୍ତାନ। ତାଙ୍କର ଲୋକ ଖାଇବାକୁ ନ ପାଆନ୍ତୁ, କିନ୍ତୁ ତାଙ୍କର ମିସାଇଲ୍ ବମ୍ ତିଆରି କରିବା ବନ୍ଦ ହେଉନାହିଁ। ସିଏ ଯଦି 4000 କିଲୋମିଟର ରେଞ୍ଜର ମିସାଇଲ୍ ସେ ତିଆରି କରିଦିଏ, ହୁଏତ ପରମାଣୁ ବୋମାଟାକୁ ସିଏ ଆମେରିକା ପର୍ଯ୍ୟନ୍ତ ପଠାଇ ପାରିବ। କିଏ? ପାକିସ୍ତାନ। ସେଥିପାଇଁ ତୁଳସୀ ଗବାର୍ଡ ଟ୍ରମ୍ପ ପ୍ରଶାସନକୁ ସଚେତନ କରାଇଲେ। ତେଣୁ ବର୍ତ୍ତମାନ ଆମେ ଦେଖିବା, ଇଏ ଯେଉଁ ମନ୍ତ୍ରୀଟି କହିଲା ଭାରତ ଉପରେ ପରମାଣୁ ପକାଇବ, ହେରେ ଭାଇ, ତ ପାକିସ୍ତାନ ଲୋକ ଜାଣିଛନ୍ତି ନା ଏଇ ଯେଉଁ ତମର ଯେଉଁ ବଟମଟା କାହା ପାଖରେ ଅଛି? ମୁନିର ପାଖରେ, ତମ ୟାସି ମୁନିର ଯେଉଁ ତମ କ'ଣ ଏଇ ଯେଉଁ ସେନାର ମୁଖ୍ୟ, ତା ପାଖରେ ଅଛି ନା ତମ ପ୍ରଧାନମନ୍ତ୍ରୀ ପାଖରେ ଅଛି? କାହା ପାଖରେ ଅଛି କହିଲ? ତମ ଯେଉଁ ବଟମଟା ଜାଣିଛ ତମେ? ପାଗଳ ତମେ ଦଳେ କେବଳ ତମର ଯଦି ଏତେ ମୁସଲମାନ ଏତେ ପ୍ରିୟ ତମ ଭାଇମାନେ, ପଳଉନା ଇରାନ। ମୁନିର କ'ଣ କହିଲା ଏଇ ଯେଉଁ ଇଏ ଦିନର, ଏ ଯେଉଁ କ'ଣ ଇଦ୍ ଦିନ, ତାଙ୍କର ଯେଉଁ ଦିନ ପର୍ବ ଥିଲା ଇଦ୍ରେ ଡାକିକି ସବୁ ସିଆ କମ୍ୟୁନିଟିକି ବସେଇକି କହିଲା ଯେ ତମର ଭାଇ ଯଦି ଇରାନ ପ୍ରେମ ଅଛି, ତମେ ସିଧା ଇରାନ ପଳାଅ, ସେଠି ଯାଇକି ରୁହ, ସେଠି ଯୁଦ୍ଧ କର, ଏଠି ପାକିସ୍ତାନରେ ଡିଷ୍ଟର୍ବାନ୍ସ କରନା। ମାତ୍ର ସମ୍ଭଲର ଗୋଟେ ସିଓ, ଗୋଟେ ପୋଲିସ ଅଧିକାରୀ ଯେତେବେଳେ କହିଲା ଯେ ଭାଇ, ଇରାନର ଆଉ ଇସ୍ରାଏଲର ଯୁଦ୍ଧ ହେଉଛି, ଆମେରିକାର ଯୁଦ୍ଧ ହେଉଛି, ସେଥିରେ ଭାରତର ତ କିଛି ନାହିଁ, ତମେ ଭାରତରେ ହୋହାଲା କରନା। ଆମ ବିରୋଧୀ ଦଳ ଲୋକ ସବୁ କହିଲେ ପୋଲିସ ଅଧିକାରୀଟା କାହିଁ କହିଲା? ହରେ, ଯେଉଁ ଦେଶରେ ରହିବ ସେଇ ଗୁଣ ଗାଇବ ନା ଯେଉଁ ଦେଶରେ ରହିବ ନିମକ ହାରାମି କରିବ, ଇରାନର ଗୁଣ ଗାଇବ? ଆମର ତ ଯେଉଁ ଇରାନ ଗୁଣ ଗାଉଛ ତମେ ତ ପାକିସ୍ତାନ ଇରାନର ଯୁଦ୍ଧ ନା ଭାରତ ଇରାନର ଯୁଦ୍ଧ ହେଲେ ତମେ ତ ଭାରତ ଭିତରେ ତ ବମ୍ ପକେଇ ଦେବ ଲାଗିଲାଣି। ତେଣୁ ଏମାନଙ୍କୁ ସରକାର ଚିହ୍ନଟ କରି ରଖୁ, ଏମାନଙ୍କର ସମ୍ପୂର୍ଣ୍ଣ ରାସନ ପାଣି କାଟୁ। ଯେଉଁମାନେ ଇରାନ ପ୍ରୋଟେଷ୍ଟରେ ଆସିଥିଲେ, ପାକିସ୍ତାନ ଜିନ୍ଦାବାଦ କରନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ରାସନ ପାଣି ଏଠୁ ସବୁ କାଟ, ଇଲେକ୍ଟ୍ରିକ୍ କାଟ, ସିଏ ସିଧା ଇଲେକ୍ଟ୍ରିକ୍ ସେଠୁ ଆଣନ୍ତୁ। ବାକି ରହିଲା ଷ୍ଟ୍ରେଟ୍ ଅଫ୍ ହରମସରେ ଯେଉଁ ଦେଖାଦେଉଛି କ'ଣ, ନରେନ୍ଦ୍ର ମୋଦି ଏବେ ଯେଉଁ କଥା କହିଲେ, ଭାରତବର୍ଷ ହୁଏତ ଗୋଟେ ଲକଡାଉନ୍ ଆଉ ଦେଖିବାକୁ ଯାଉଛି। ଏହାର କାରଣ ବହୁତ କାରଣ ଅଛି। ଭାରତ ବର୍ତ୍ତମାନ ସୁଦ୍ଧା ସେଭଳି କ୍ରାଇସିସ୍ରେ ଆସିନାହିଁ। ପେଟ୍ରୋଲ ଆମର ଯେଉଁ ଟଙ୍କା ଥିଲା ସେଇ ଟଙ୍କା ଅଛି, ଯେଉଁ ଆଉ ଗୋଟେ ପ୍ରକାର ପେଟ୍ରୋଲ ଆସେ ସେଥିରେ କ'ଣ 2 ଟଙ୍କା ବଢ଼ିଛି। ଅନ୍ୟ ରାଜ୍ୟ, ଆମ ପାଖ ପଡ଼ୋଶୀ ରାଜ୍ୟ ଶ୍ରୀଲଙ୍କାଠୁ ଆରମ୍ଭ କରି ବାଂଲାଦେଶ, ମିଆଁମାର, ଭୁଟାନ ଆଦି, ସେଠି ତେଲ ରେଟ୍ ବଢ଼ିଛି। ଭାରତର ବର୍ତ୍ତମାନ ସୁଦ୍ଧା ଷ୍ଟେବୁଲ୍ ଅଛି। ଭାରତ ସରକାର ଆପ୍ରାଣ ଉଦ୍ୟମ କରୁଛନ୍ତି ଯେ କେମିତି କ'ଣ ତେଲଟାକୁ ଭାରତର ସେଭଳି ଅସୁବିଧା ନ ହେଉ। ଆମର ବର୍ତ୍ତମାନ ତେଲ ମଧ୍ୟ ଆଉ 2 ଦିନ ଭିତରେ 28 ତାରିଖରେ ଆହୁରି ବହୁତ ତେଲ 2ଟା ଜାହାଜ ଆସି ପହଞ୍ଚୁଛି। କିନ୍ତୁ ଏଠି କଥା ପଡ଼ିଛି, ବିଶ୍ୱର ବଡ଼ ବଡ଼ ନେତା ବର୍ତ୍ତମାନ କହୁଛନ୍ତି, ବିଶ୍ୱର ବଡ଼ ବଡ଼ ଦେଶ, ଯେ ଇରାନ ଆଉ ଯଦି ଆମେରିକା ଭିତରେ ସ୍ଥାୟୀ ସମଝୋତା କେହି କରିପାରନ୍ତି, ତାହେଲେ ଦୁଇଟି ନେତା ଆଖିକି ଦେଖାଯାଉଛନ୍ତି ବିଶ୍ୱରେ। କିଏ ନା ଗୋଟେ ହେଉଛି ଭ୍ଲାଦିମିର ପୁଟିନ, ଆଉ ଜଣେ ହେଉଛନ୍ତି ନରେନ୍ଦ୍ର ମୋଦି। ଯଦି ଏ ଦୁଇ ଜଣ ଚାହିଁବେ, ତାହେଲେ ଯୁଦ୍ଧ ରୋକିପାରିବେ। କିନ୍ତୁ ଭାରତ ଆଜି ପର୍ଯ୍ୟନ୍ତ ତାର ଦେଶ ସ୍ୱାଧୀନ ହେବା ପରଠାରୁ ଯେତେ ଯୁଦ୍ଧ ମିଡ଼ିଲ୍ ଇଷ୍ଟରେ ହେଉ ବା ବାହାରେ ଆମେରିକା ଲଢ଼ିଛି, ଇଏ ଖୋଲାଖୋଲି ଭାବେ କେବେ ଭାରତ କେଉଁ ସମୟରେ ଫ୍ରଣ୍ଟକୁ ଆସେ ନା। ଭାରତ ସବୁବେଳେ ସମଝୋତା କରେ, ଭାରତ ଶାନ୍ତିର ପ୍ରସ୍ତାବ ନିଏ, ଭାରତ ଶାନ୍ତିର ବାର୍ତ୍ତା ଦିଏ, ମାତ୍ର କେବେ ଭାରତ ଯୁଦ୍ଧ କରେନି। ମାତ୍ର ଆମ ଭାରତ ବର୍ଷରେ ଅନେକ ଲୋକ କେବଳ ମୋଦିକି ଦିନରାତି ସମାଲୋଚନା କରିବା ପାଇଁ ବ୍ୟସ୍ତ ଅଛନ୍ତି। ଏଠି କଥା ପଡ଼ିଛି, ଯେତେବେଳେ ଇରାନର, ଯେତେବେଳେ କାଶ୍ମୀରର ଲୋକମାନେ ଇରାନ ପାଇଁ ପାଖାପାଖି 5 କୋଟିରୁ 10 କୋଟି ଟଙ୍କା ତାଙ୍କର ହାଣ୍ଡି, ଡେକ୍ଚି, କଡ଼େଇ ସବୁ ବନ୍ଧା ପକେଇକି ଦେଇଦେଲେ, କେଉଁଠିକି? ଇରାନକୁ ଦେଇଦେଲେ। ସେମିତି ଭାରତର ଯେତେବେଳେ ଅପରେସନ୍ ସିନ୍ଦୁର ହେଇଥିଲା, ଯେତେବେଳେ ହିନ୍ଦୁମାନଙ୍କ କଥା ଆସେ, ହିନ୍ଦୁମାନଙ୍କର କେଉଁଠି ହତ୍ୟା ହୋଇଯାଏ, ଏ ହିନ୍ଦୁମାନେ କେତେ ଦିଅନ୍ତି କହିଲେ? ଏ ହିନ୍ଦୁମାନେ କହୁଛନ୍ତି ଏମାନଙ୍କର ଏକତା ଅଛି। ଏ ତାଙ୍କର ଏକତା ଦେଖ, କାଶ୍ମୀରରେ ତାଙ୍କର ସବୁ କିଛି ଦାନ କରିଦେଲେ। କହୁଛନ୍ତି ମୋ ପୁଅକୁ ବି, ଚାରିଟା ପୁଅକୁ ଆମେ ଛାଡ଼ିଦେବୁ ତାକୁ କୁରବାନ ଦେବା ପାଇଁ। ମା କହୁଛି ମୋ ପେଟର ଯେଉଁ ଛୁଆ ଅଛି ମୁଁ ଖାମନେଇ ପାଇଁ ଛାଡ଼ିଦେବି। ଆମ ହିନ୍ଦୁମାନେ ତାଙ୍କ ଦେହର ମଳି ଦେବା ପାଇଁ ମଧ୍ୟ ପ୍ରସ୍ତୁତ ନୁହଁ। ଯେତେବେଳେ କେଉଁଠି ଅପରେସନ୍ ସିନ୍ଦୁର ହେଲା, କେତେ ହିନ୍ଦୁମାନେ ଦିଅନ୍ତି? ଏଠି ଯାହା ପାଖରେ ପଇସା ଅଛି ସିଏ ଗୋଟେ ଗଜପତି, ସେ କହିବ ମୁଁ ତ ଭଲରେ ଅଛି, ଲୋକ ଗୁଡ଼ା ମରିଗଲେ ମୋର କ'ଣ ହେଲା? ଏଠି ଗୋଟେ ହିନ୍ଦୁକୁ ଜଣେ ବାଡ଼ଉଥିବ, ଆଉ ଗୋଟେ ହିନ୍ଦୁ ଲୋକଟେ ମାଡ଼ ଖାଉଥିବ, ଆଉ ପାଞ୍ଚଟା କହୁଥିବେ ତାର ପ୍ରୋବ୍ଲେମ୍ ହେଇଛି, ସିଏ ମାଡ଼ ଖାଉ। ଆରେ ଏମିତି କାଲି ତାକୁ ମାଡ଼ ହେଉଛି, କାଲି ବୁଲିବାଲିକି ତୋ ଉପରେ ବି ହେବ। ସେତେବେଳେ ଯାଇକି ବୁଝିଲା ବେଳକୁ ନେଡ଼ି ଗୋଡ଼ କଉଣିକି ବୋଇଯାଇଥିବ। ତେଣୁ ଯାହା କହିଲେ ବି, ସେମାନେ ଯେତେ ଯାହା ହେଲେ ବି ତାଙ୍କର ଭାଇଚାରା ଠିକ୍ ରଖିଛନ୍ତି, ହିନ୍ଦୁମାନଙ୍କର ଭାଇଚାରା ନାହିଁ।